ସୂର୍ଯ୍ୟଦେବ ଧନୁରାଶିରେ ପ୍ରବେଶ କରିବା ଦିନକୁ ଧନୁ ସଂକ୍ରାନ୍ତି କୁହାଯାଏ। ଧନୁ ସଂକ୍ରାନ୍ତି ଦିନରୁ ଆରମ୍ଭ ହୋଇଥାଏ ଖର ମାସ। ଚଳିତ ବର୍ଷ 15 ଡିସେମ୍ବରରୁ ଖର ମାସ ଆରମ୍ଭ ହୋଇଛି। ମକର ସଂକ୍ରାନ୍ତିରେ ଖର ମାସ ସମାପ୍ତ ହୋଇଯିବ। ଅର୍ଥାତ୍ ଏକ ମାସ ଧରି ରହିବ ଏହି ଖର ମାସ। ଏହି ଏକ ମାସ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଯଥା ବିବାହ, ବ୍ରତ ଓ ଗୃହପ୍ରବେଶ ଆଦି ବନ୍ଦ ରହିବ। ହେଲେ ହିନ୍ଦୁ ଧର୍ମରେ ପୂଜାପାଠ ଦୃଷ୍ଟିରୁ ଏହି ମାସ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ମାସରେ ଏମିତି କିଛି କାମ କରିବାକୁ କୁହାଯାଇଛି, ଯାହାଫଳରେ ଆପଣଙ୍କର ଅସୁବିଧା ଦୂର ହେବା ସହିତ ଭଗବାନଙ୍କର କୃପା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଖର ମାସରେ କେଉଁ କାର୍ଯ୍ୟ କରିବା ଶୁଭ ହୋଇଥାଏ। ଖର ମାସରେ ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହି ସମୟରେ ସୂର୍ଯ୍ୟଦେବ ଧନୁରାଶିରେ ପ୍ରବେଶ କରିଥାନ୍ତି। ତେଣୁ ପ୍ରତିବର୍ଷ ଡିସେମ୍ବର ମାସର ପ୍ରଥମ ଭାଗରେ ହିଁ ଖର ମାସ ଆରମ୍ଭ ହୋଇଥାଏ। ଏହି ମାସରେ ସବୁଦିନ ସୂର୍ଯ୍ୟଙ୍କୁ ନିୟମପୂର୍ବକ ଅର୍ଘ୍ୟ ବା ଜଳ ଚଢ଼ାଇବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ କାର୍ଯ୍ୟରେ ଉତ୍ପନ୍ନ ହେଉଥିବା ବାଧା ଦୂର ହୋଇ ସଫଳତା ମିଳିଥାଏ। ଏହି ମାସରେ ତୁଳସୀ ପୂଜା କରିବା ଉଚିତ। ହିନ୍ଦୁ ଧର୍ମରେ ତୁଳସୀଙ୍କୁ ପବିତ୍ର ତଥା ପୂଜନୀୟ କୁହାଯାଏ। ଏମିତିରେ ତ ସବୁଦିନ ତୁଳସୀଙ୍କୁ ପୂଜା କରାଯାଏ, ହେଲେ ଖର ମାସରେ ତୁଳସୀକୁ ପୂଜା କରିବା ବହୁତ ଶୁଭ ହୋଇଥାଏ। ତେଣୁ ଏହି ମାସ ନିୟମପୂର୍ବକ ସକାଳ ଓ ସନ୍ଧ୍ୟାରେ ତୁଳସୀଙ୍କୁ ପୂଜା କଲେ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ଜୀବନରେ ଆସୁଥିବା ସମସ୍ୟା ଦୂର ହୋଇଥାଏ। ଖର ମାସରେ ଅଶ୍ୱତ୍ଥ ବୃକ୍ଷର ପୂଜା କରନ୍ତୁ। ଅଶ୍ୱତ୍ଥ ଗଛରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ତେଣୁ ଖର ମାସରେ ଭଗବାନ ବିଷ୍ଣୁଙ୍କର ପୂଜା ହୋଇଥାଏ। ଏହି ମାସରେ ପ୍ରତିଦିନ ପ୍ରାତଃକାଳରୁ ଉଠି ଓସ୍ତ ଗଛରେ ଜଳ ପ୍ରଦାନ ପୂର୍ବକ ପୂଜା କରିବା ଉଚିତ। ସନ୍ଧ୍ୟାରେ ଗଛ ମୂଳରେ ଦୀପ ଜଳାଇବା ଦରକାର। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ୟା ଦୂର ହୋଇଥାଏ। ଖର ମାସରେ ଶ୍ରୀ ହରି ଭଗବାନ ବିଷ୍ଣୁଙ୍କର ପୂଜା କରିବା ବହୁତ ଶୁଭ ଫଳଦାୟକ ହୋଇଥାଏ। ତେଣୁ ଖର ମାସରେ ପଡ଼ୁଥିବା ଏକାଦଶୀ ବ୍ରତ ନିଶ୍ଚୟ କରିବା ଉଚିତ। 25 ଡିସେମ୍ବରରେ ପଡ଼ୁଛି ମୋକ୍ଷଦା ଏକାଦଶୀ। ଏହି ଦିନ ନିୟମ ଓ ନିଷ୍ଠାର ସହିତ ବ୍ରତ ପାଳନ କଲେ ମୋକ୍ଷ ପ୍ରାପ୍ତି ହେବା ସହ ମନୁଷ୍ୟର ସବୁ ଦୁଃଖର ଅନ୍ତ ହୋଇଥାଏ। ଏହି ମାସରେ ଗୋମାତାଙ୍କର ସେବା କରିବା ଉଚିତ। ଗାଈଙ୍କ ଦେହରେ 33 କୋଟି ଦେବତା ବାସ କରୁଥିବା କୁହାଯାଏ। ତେଣୁ ସନାତନ ଧର୍ମରେ ଗାଈଙ୍କୁ ଗୋମାତା ବୋଲି କୁହାଯାଏ। ଏହି ମାସରେ ଗୋମାତାଙ୍କୁ ଗୁଡ଼ ଚଣା ଦେଇ ପୂଜା କଲେ ଶ୍ରୀକୃଷ୍ଣଙ୍କର କୃପା ପ୍ରାପ୍ତ ହୋଇଥାଏ। ତେଣୁ ଏହି ମାସରେ ଯଥାସମ୍ଭବ ଗାଈଙ୍କର ସେବା କରନ୍ତୁ। ଖର ମାସରେ ପ୍ରତି ଶୁକ୍ରବାର ଲକ୍ଷ୍ମୀ ସ୍ତୋତ୍ର ପାଠ କରିବା ଜରୁରୀ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ ଓ ଘରର ସୁଖ ସମୃଦ୍ଧି ବୃଦ୍ଧି ପାଏ। ଖର ମାସରେ ଦାନ କରିବା ସହିତ ତୀର୍ଥଯାତ୍ରା କରନ୍ତୁ। ଖର ମାସକୁ ଦାନ ପୁଣ୍ୟର ମାସ ବୋଲି କୁହାଯାଏ। ତେଣୁ କ୍ଷମତା ଅନୁସାରେ ଦାନ ଧର୍ମ କରିବା ଉଚିତ। ହେଲେ ଦାନ ସର୍ବଦା ଗୁପ୍ତ ଓ ନିସ୍ୱାର୍ଥର ସହ ହେବା ଜରୁରୀ। ଖର ମାସରେ ଯେକୌଣସି ତୀର୍ଥସ୍ଥଳକୁ ଯାତ୍ରା କରିବା ଶୁଭ ହୋଇଥାଏ। ଖର ମାସରେ ଭଗବତ ଗୀତା ପାଠ, ବିଷ୍ଣୁ ପୂଜା ଓ ଭଗବାନ ଶିବଙ୍କୁ ଆରାଧନା କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। Bureau report, K news Odisha.